ଦୁର୍ଯ୍ୟୋଧନ ସହ ଯୁଦ୍ଧ।
ଭ୍ରାନ୍ତ ପଥର ଯାତ୍ରୀ ତୁମେ ଦୁର୍ଯ୍ୟୋଧନ। ଜାଣ ଜାଣ କୁଣ୍ଡଳୀକୁ ଫଳା ଟେକିବାର ସୁନା ଜିନିଷ ଯିବ ଭୁଜଙ୍ଗର ବିଷାକ୍ତ ଦଂଶନେ, ଯିବ ହସ୍ତିନା କନକର ସୁଖଶିରୀ।
ଦୂର ରଖ ତୁମ ସେଇ ତପ୍ତ ନାଲି ଆଖି। ନିକୃଷ୍ଟ ନୁହେଁ ମହାମାନୀ ରାଜା ଦୁର୍ଯ୍ୟୋଧନ। ପ୍ରଖ୍ୟାତ ନୁହେଁ କେବେ ମୌଖିକ ସଂଗ୍ରାମେ।
ଏ ଅବାନ୍ତର ଯୁକ୍ତି କରିବା କୌଣସି ମୂଲ୍ୟ ନାହିଁ ଦୁର୍ଯ୍ୟୋଧନ। ପ୍ରତିହିଂସା ବହ୍ନି ଜଳାଇ ଛଡ଼ାଇଛ ଶିର ପାଣି ହୁଦେ। ଅତଏବ ଉତ୍ପାଟନ କରିଦେବା ହସ୍ତିନା କଟକ ଡୁବାଇବି ରତ୍ନାକର ଗର୍ଭେ।
ତା ପୂର୍ବରୁ ହସ୍ତିନାପତି ମହାମାନୀ ଦୁର୍ଯ୍ୟୋଧନ ସଜାଗ ଅଗ୍ନିଶମ।
ପାରିବ ତୁମେ ଦୁର୍ଯ୍ୟୋଧନ ସମକକ୍ଷେ ବଳରାମ ସଙ୍ଗେ ସମର କ୍ଷେତ୍ରରେ?
କେବେ ପରୀକ୍ଷା ନିଅ ଲଙ୍ଗଳ ହସ୍ତେ। ହଁ, ପରୀକ୍ଷା ନିଅ ଲଙ୍ଗଳ ହସ୍ତେ।
ତାହେଲେ ହେଇଯାଉ।
ଯୁଦ୍ଧ, ଯୁଦ୍ଧ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କ ସହ ବଳରାମଙ୍କ ଅଖଣ୍ଡ ଯୁଦ୍ଧ। ଦେଖନ୍ତୁ ଦର୍ଶକ, ଦୁର୍ଯ୍ୟୋଧନ ସହ ବଳରାମଙ୍କ ଅଖଣ୍ଡ ଯୁଦ୍ଧ।
ବିପୁଳ ମହାସମର ହସ୍ତିନା ରାଜ ଫାଟକରେ ଯଦୁଙ୍କ ସାହାଯ୍ୟରେ ପାଣ୍ଡବ ଗଣ ଲଢୁଛନ୍ତି ଆମ୍ଭ ବିରୁଦ୍ଧରେ। କାହିଁ କାହିଁ ସେ ଅହଙ୍କାରୀ ମୂର୍ଖ ଭୀମସେନ?
ଭୀମସେନ, ବୀର ଭୀମସେନ।
ଯିବା ପୂର୍ବରୁ ବୀର ଭୀମସେନ ତୋହରି ସମ୍ମୁଖେ ଦଣ୍ଡାୟମାନ। ମୂର୍ଖ ଭୀମସେନ, ଆଶା କରିଛୁ ତୁ ଶାମ୍ବକୁ ମୁକ୍ତି କରିବାକୁ? ମୂର୍ଖ ଦୁଶାସନ, ମାତ୍ର ଗୋଟାଏ ଛୋଟ ଶିଶୁ ଶାମ କୁମାର ସହିତ ଯୁଦ୍ଧ କରୁଛ। ଆଉ ତ ଏ ଛଞ୍ଚନ ଦଣ୍ଡରୁ ନିସ୍ତାର ଅସମ୍ଭବ। ଆଚ୍ଛା, ହେଉ ଶକ୍ତିର ପରୀକ୍ଷା, ହେଉ ଯୁଦ୍ଧ, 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 ଯୁଦ୍ଧ।
ଗଞ୍ଜାମ ଟାଇଗର, ଦେଖନ୍ତୁ ଦର୍ଶକ ବନ୍ଧୁ, ଗଞ୍ଜାମ ଟାଇଗର ବୀର ଭୀମସେନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗଞ୍ଜାମ ଟାଇଗର ବୀର।